ନମସ୍କାର, ଜୟ ମା ସମଲେଶ୍ୱରୀ। ଆଶା କରେ ସମସ୍ତେ ଭଲ ଥିବେ। ମୁଁ ତ ବହୁତ ବଢ଼ିଆ ଅଛି। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍ କରିଦିଅନ୍ତୁ। ତ ଯିବା, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ବାବୁ ଏବେ ଗଲା, 8ଟା ହେଲାଣି, ଗଲା ସ୍କୁଲ। ଗଲା ସେ। ଆଜି ଫେୟାର ଲଭଲି ମୋର ସରିଯାଇଛି, ତ ଆକୁ କରିବା ଅପରେସନ୍ କରିକି ଆକୁ ଲଗେଇଦେବା। ବାବୁରେ ଆଣି ସରିଯାଇଛି ବୋଲି ମୁଁ ଆକୁ କହିନି, ନହେଲେ ଆଣି ଦେଇଥାନ୍ତାନି। ତ ଏଇଟା ଚଳି ଯାଉଛି। ସକାଳ ଟାଇମ୍ଟା ଇଚ୍ଛା ହେଲେ କେଉଁଦିନ ଟିକେ ଲଗେଇ ପକାଉଛି, ନହେଲେ ନାହିଁ। ଏଥିରୁ ବି ବାହାରିବ, ବାହାରିବନି? ବାହାରିବ ବା, ଟିକେ ହେଇଗଲେ ଚଳିବ। ୟାକୁ ନ ଲଗେଇଲେ ନା ମୁହଁରେ ମୋ ଦିନ ସାରା ନ ଗାଧେଇଲା ଭଳିଆ ଲାଗିବ। ସେଥିପାଇଁ କେତେ ଯାଉଛି 5 ଦିନ ହବ, ସତରେ କେତେ ଯାଉଛି ହେଇଯିବ। ଆମକୁ କହିଥିଲେ ଆଣିଦେତେଣି, ମୁଁ କହିନି ତ ଆଣିଦେଇନାହାନ୍ତି। ୟାକୁ ନେଇକି ଆଉ ଥରେ ୟାକୁ ଜଏଣ୍ଟ କରିଦେବା। ମୁଁ ନେଇକି ଛୋଟବେଳୁ ଏଇଟା ହିଁ ଲଗାଉଛି। ନ ଲଗେଇଲେ ନା ମୋତେ ଗାଧୋଇଲା ଭଳିଆ ଲାଗିବନି। ଯେଉଁଦିନ ମନ ନଥିବ ଲଗାଉନି, ଯେଉଁଦିନ ଟିକେ ମନ ଲାଗିବ ଲଗେଇ ପକାଉଛି। ଦେଖନ୍ତୁ, ହେଇଗଲା, ଇଏ ରହିଗଲା, ଇଏ 5 ଦିନ ପଡ଼ିବ। ଏ ଫେୟାର ଲଭଲି ନା ମୋ ନାଇଁ ଯେଉଁ ପୂର୍ଣ୍ଣ ଉପାସ ଥିଲେ ଦେଖିଥିବେ। ଏବେ ଯେଉଁମାନେ ତ ଏବେ ଦେଖିଛନ୍ତି ଜାଣିନଥିବେ, ଏବେ 4 ମାସ 15 ଦିନ ତଳେ ଯାଉ ଦେଖିଥିବେ। ସେ ନେଇକି ମୋ ପାଇଁ ଫେୟାର ଲଭଲି ହଉ, ଟିକିଲି ହଉ, ନେଲ୍ ପଲିସ୍ ହଉ, ଚୁଡ଼ି ହଉ, ଯାହା ହେଲେ ବି ସେଟ୍ କରିକି ପଠେଇ ଦେଇଥିବ ପୁରା। ଫେୟାର ଲଭଲି ସାବୁନ ହଉ କି କ'ଣ ହେଲେ ହେଲେ ସେ ନାଇଁ ଡବା ପ୍ୟାକ୍ କରି ସବୁ ପଠେଇଥିବ। ତ ସେଇଟା ଛୋଟବେଳୁ ଲଗେଇ ଲଗେଇ ଅଭ୍ୟାସ ହେଇଯାଇଛି, ଛାଡ଼ି ହେଉନି ଫେୟାର ଲଭଲିଟା। ଖୁସି ଗଲାଣି, ଆରେ କେମିକାଲ ପଡ଼ୁଛି କ'ଣ, ଛାଡ଼ିଦେ ମମି। ସବୁ ଛାଡ଼ିଦେଇ, ଆମିଷ ତା ପାଇଁ ଛାଡ଼ିଦେଲି, ମାତ୍ର ଫେୟାର ଲଭଲି ଛାଡ଼ି ପାରିବିନି। ସେ ମୁଁ ଡୋଭ୍ ସାବୁନଟା ଲଗାଉଛି, ସିଏ କହୁଛି ଏଇଟା ବି କେମିକାଲ, ସେଇଟା ଛାଡ଼ିଦେ। ଯେତିକି ଆମିଷ ଅଣା ହେଉଥିଲା ଏବେ ବହୁତ କମ୍। ଖୁସି ମା ତ କେବେ ଖାଇବାର ଜାଣିନାହାନ୍ତି, ଚିକେନ୍ ଖାଇବ ବୋଲି ଚୋବେଇ ଚୋବେଇ ତଳେ ପକେଇଦେବ, ଅଣ୍ଡା ବି ଖାଇବାର ଜାଣିନି। ତ ଯିବା, ଚୁଟି ଜଟା ବି ଛଡ଼େଇନି, କାଲି ମୁଣ୍ଡ ସଫା କରିଥିଲି। ଚା ଟିକେ କରି ପିଇଦେବା। କହିଲି ଟିଫିନରେ କ'ଣ ନେବୁ ବୋଲା, କହୁଛି କି ମୋତେ ପବନ ଦେଇଦେ ଭର୍ତ୍ତି କରି। ପବନ ଦେଖିଛନ୍ତି ଆପଣମାନେ କି? ତା କଥା ଯାଏ ଏମିତି, ପବନ ଦେଇଦେ ପବନ।
ଯୋଉଟା ଦଉ ସେଇଟା ଧରିକି।
କ'ଣ ନେଇ ଦେଖିଏ, ଉପମା କଲେ ଖାଇବନି, ସେମିଆ କଲେ ଖାଇବନି, ତାକୁ ଦରକାର ଖାଲି ରୁଟି। ରୁଟି ହୁଇ ତରକାରୀ, ସନ୍ତୁଳା ଏମିତି କିଛି ନାହିଁ, ଭଜା ହିଁ ହେଇଥିବାର ଅଛି କହିଲେ କେମିତି ହବ?
ମମି, ଗାଜର ହଲୁଆ କଲି।
ଗାଜର ସେଇଟା ହବନି। ସେ କହୁଛି ଯେ କରେଣ୍ଟ ଅଛି ନା ନାଇଁ ରେ? ସେ କହୁଛି ଯେ ପବନ ଭର୍ତ୍ତି କରିଦେ। ପବନ ଦେଖିଛନ୍ତି ଆପଣମାନେ? ଦେଖିନାହାନ୍ତି ତ ପବନଟା କେମିତି ଭର୍ତ୍ତି କରିବି? ଆଉ ପାଟିରେ ଭର୍ତ୍ତି କରି ଧରିକି ପଳା ନାଇଁ ବାବୁ ପବନଟାକୁ। ଯିବ ଆଉ ଥରେ ଲାଗ ନ ଯା, ତୁ ତୋର ପଢେ।
ମୁଁ ଗାଜର ହଲୁଆ କରି।
ଆରେ ଗୋଟେ ଥର କହିଲି ନା ଗାଜର ନାହିଁ। ହଁ, ଗାଜର ନାହିଁ। ଗୋଟେ ଗାଜର ଛୋଟିଆଟେ ଅଛି, ତାକୁ ଭାଜିଦେଲେ କ'ଣ ନା ସେ ଚାମଚଟେ ବି ହବନି। ସେଟା କରିକି କ'ଣ ଲାଭ କହିଲୁ? ସେ ମୋ ଦିଆସିଲି ନାଇଁ, ସେଟା ବୋଧେ ତାର ସୁରସୁରିଆ ବାଣ। ସେ ଡେଲି ନେଇକି ସବୁବେଳେ ଗୋଟେ ଦିଆସିଲି ପାଇଁ ବୋଲି ସବୁବେଳେ ଗାଳି ଶୁଣେ। କ'ଣ ପାଇଁ ନା ଗୋଟେ ପ୍ୟାକେଟଟେ ଆଣିବେ ବୋଲେ 7 ଦିନ ବି ଯିବନି, ଏଠି ଲାଗି ଲାଗିକିରି କେଉଁଦିନ କେଉଁଠି ଲାଗିଯିବ। ତ ବାବା ଏତେ ବୁଝଉଛନ୍ତି, ଗାଳି କରୁଛନ୍ତି, ହେଲେ ବି ସୁଧୁରୁନୁ ବାବୁ।
ଓ, ଏତେ ଏତେ ଖେଳ ଲାଗିଛି ନା ରେ?
ହୁଁ।
ଏଇ।
ଏଇ ନିଆଁରେ, ନିଆଁରେ ନାଇଁ, ନିଆଁରେ ନାଇଁ। ସେ ନାଇଁ ପ୍ୟାକେଟଟେ ଦିଆସିଲି ଖୋଜିଲାଠୁ ନଥିବ, ହସିକିରି ନାଇଁ ଆହୁରି ସେ ଜାଣିବ ଆଜି ଦିଆସିଲି ଖୋଜିଲାଠୁ ସେ ଆହୁରି ଆଣିକିରି ନିଜେ ମୋ ପକେଟରୁ ପଇସା ନେଇକିରି ଧରିକି ଧରିକି ଆଣିକି ରଖିଦେଇଥିବ କିଣିକି ପ୍ୟାକେଟଟେ। ଏମିତି କରୁଛି। କରୁଛନ୍ତି କି ଏମିତି କାମ? ମାନେ ନିଜେ ସାରିବ, ନିଜେ ଆଣି ରଖିଦେଇଥିବ, ଯେମିତି ଜାଣିପାରିବାନି ଖୋଜିଲେ। ମୁଁ ଗୋଟେ ଦିଥର ଏମିତି ଦେଖିଲିଣି, ବାବୁ କୁଆଡ଼େ ଯାଇଥିଲୁ? ଦୋକାନକୁ ଯାଇଥିଲି। କ'ଣ ଆଣିବାକୁ? ନା ଦିଆସିଲି ଆଣିବ। ଲୁଚେଇ ଲୁଚେଇ ଦିଆସିଲି ପ୍ୟାକେଟ୍ ଆଣି ଜିନିଷ ରଖିଦେଇଥିବ ଆହୁରି ଖୋଲା କରିକିରି। ତ ମେର୍ସା ପତ୍ର ମିଳିଲାନି ଚାରୁ ପାଇଁ, ତ ମୁଁ ଚାରୁ ତୋରାଣି ନେବି। ଯେତିକି ଦରକାର, ଖଟା ଟିକେ ଅଧିକା ହେଲେ ଭଲ
ମମି, ଚୁଟି।
ତ କଞ୍ଚା କଦଳୀ ଆଳୁ ଭାଜିଦେବି, ଖୁସି ପାଇଁ ପରଟା କରିଦେବି, ସେ ଧରିକି ପଳେଇବ।
ଚୁଟା କାଢିଦେଲ, ଚୁଟା କାଢିଦେଲ।
କାଢୁଛି ରହ ଟିକେ, ଦିଟା ହାତରେ ଏଇଟା ଆଗ ଯୋଗାଡ଼ ଦଉଛି, କଡ଼େଇ ବସେଇ। ତ ରସୁଣ ଟିକେ ଅଧିକା ନେବେ, ତୋରାଣୀ ଚାରୁ ଯଦି ବନେଇବେ ଟିକେ ଅଧିକା ରସୁଣ ନେଇକିରି ବନେଇବେ। ତ ମେର୍ସିଙ୍ଗା ପତ୍ର ଟିକେ ଦେବେ, ମୋ ପାଖରେ ମେର୍ସିଙ୍ଗା ପତ୍ର ମିଳିଲାନି, ତ ବନେଇବି ତୋରାଣୀ ଚାରୁ। ତ ମୁଁ ଏତିକି ନେଇଛି। ତାପରେ ପଞ୍ଚ ଫୁଟଣ ଦେବେ, ଶୁଖିଲା ଲଙ୍କା ଦେବେ। ତ ଯିବା କଦଳୀ ଆଳୁ ଭଜା ବସେଇଦେବା, ତାପରେ କରିବା। କଦଳୀ ଆଳୁ ଭଜାରେ ଟିକେ ଅଧିକା ଶୁଖିଲା ଲଙ୍କା ଅଛି।
ହ୍ୟାଲୋ।
ଚମ୍ପି ଭଳିଆ ହଉଛୁ। ଯଦି ଆପଣମାନଙ୍କୁ ଜ୍ୱର ହେଇଛି କି ଦେହ ପାଟି କିଛି ଭଲ ଲାଗୁନି, ତ ତୋରାଣୀ ଚାରୁ କରିକିରି ଖାଇବେ, ପିଇଦେବେ, ତ ଏତେ ଶାନ୍ତି ଲାଗିବ।
କି
ପୋଡ଼ିଯିବ ଟିକେ ସ୍ଲୋରେ ବସାଉ ଦେ। ଶୁଖିଲା ଲଙ୍କା ଟିକେ ରାଗ ହେଲେ ହିଁ ଭଲ ଲାଗିବ। କଞ୍ଚା ଲଙ୍କା ଦେବେନି, ବାସ୍ନାକୁ ଶୁଖିଲା ଲଙ୍କା ହିଁ ଭଲ। ମୋ ଚାରୁ ପାଇଁ ଶୁଖିଲା ଲଙ୍କା ନେବି। ଚାଲିଯିବା ଚାରୁ ବସେଇବା, ତୋରାଣୀ ଚାରୁ। ତୋରାଣୀ ଚାରୁ ପାଇଁ ଦେଖନ୍ତୁ ମୁଁ କ'ଣ କ'ଣ ନେଇଛି। ନେଇଛି ଶୁଖିଲା ଲଙ୍କା, କାଞ୍ଜି ତ ଫୁଟଉଥିବେ ଦେଖିବେ, ସିଏ ସେମିତି ରସୁଣ ଟିକେ ଅଧିକା ନେବେ। ଇଏ ହେଉଛି ପଞ୍ଚ ଫୁଟଣ ନେଇଯିବେ। ତ ଶୁଖିଲା ଲଙ୍କା ଇଏ ନେଇଛି, ମୋତେ ତ ମିଳିଲାନି। ମିଳିଲାନି କ'ଣ, ତାର ତାଲା ପଡ଼ିଛି, ଆଣିପାରିଲିନି। ତ ମେର୍ସିଙ୍ଗା ପତ୍ର ଯଦି ଥିବେ ଦେବେ, ବାସ୍ନା ହିଁ ଭଲ ଲାଗିବ। ଆଉ ଟିକେ ନେଇଯିବା ତେଲ। ତ ବନାନ୍ତୁ, ଭଲ ଲାଗିବ। ତୋରାଣୀ ଯଦି ପୁରା ଖଟା ଅଛି, ତ ଆକୁ ନାଇଁ ଖରା ଦିନ ଆସିଲାଣି, ଏମିତି ଯଦି କରିଦେବେ
ପୁରା ଖଟା ଖଟା ଲାଗିବ।
ଖଟା କ'ଣ, ଗୋଟେ ଥାଳିଟେ ଭାତ ଖାଉଥିଲେ ଆଉ ଥାଳିଟେ ଭାତ ନିଶ୍ଚୟ ଖାଇବେ। ମୁଁ ତ ଖାଇଦିଏ, ମୁଁ ଯେଉଁ ଟିକେ ଖାଉଛି ନା, ମୋତେ ଏଇଟା ପାଟିରେ ବାଜିଗଲେ ମୋତେ ଭଲ ଲାଗେ। ତ ପଞ୍ଚ ଫୁଟଣ ଦେଇଦେବେ।
ଏଠି ଦେଖିବାକୁ ପଞ୍ଚ ଫୁଟଣଟା କ'ଣ କଥା ହଉଛି କହ?
ଜିରା, ସୋରିଷ, ତାପରେ ସେଇଟା କ'ଣ ଯେ ପାନମହୁରି, ମେଥି।
ମେଥି
ଫୁଟିଗଲା। ଫୁଟିଗଲା ପରେ ଆଙ୍କେ ଦେଇଦେବା ଶୁଖିଲା ଲଙ୍କା। ଆହୁରି ସୋରିଷ ଫୁଟୁନି। ଶୁଖିଲା ଲଙ୍କା ଖଟା ଖାଉଥିବେ ହିଁ ତାଙ୍କୁ ଏ ଚାରୁ ଭଲ ଲାଗିବ, ଆଉ ଯେଉଁମାନେ ବିଲକୁଲ ଖଟା ଖାଉନଥିବେ ତାଙ୍କୁ ଭଲ ଲାଗିବ। ଥରେ ସବୁ ପ୍ରକାର କାଞ୍ଜି କରୁଛନ୍ତି ନା, ତ ଥରେ ଏଇ ତୋରାଣୀ ଚାରୁ ଟ୍ରାଏ କରନ୍ତୁ, କହୁଛି ବହୁତ ଭଲ ଲାଗିବ। ଥରେ ବନେଇଲେ ଆଉ ଥରେ ବନେଇବେ। ତ ଟିକେ ତାକୁ ଭାଜି ହେଇଗଲେ ରସୁଣଟା, ତ ଦେଇଦେବା ଆମେ ତୋରାଣୀ। ଦେଖନ୍ତୁ, ମୁଁ ତୋରାଣୀ ନେଇଛି, ପୁରା ଖଟା ତୋରାଣୀ। ତ ଯେଉଁ ଇଏ ଟାଇପ୍ର ନାହିଁ ତୋରାଣୀ ଫୁଟିବାକୁ ଛାଡ଼ିଦେବା।
ଆଉ ଏଥିରେ ଟିକେ ପଡ଼ିବ ନା ହଳଦୀ?
ହଳଦୀ, ଲୁଣ ପଡ଼ିବ। ଟିକେ ଦେବେ ସ୍ୱାଦ ଅନୁସାରେ ଲୁଣ। ତାପରେ ଦେଇଦେବେ ହଳଦୀ। ଟିକେ ଫୁଟେଇବେ, ଅଧିକାଂଶ ଟିକେ ଫୁଟେଇବେ। ଫୁଟେଇଲେ ତା ଯେଉଁ ରସୁଣର ସ୍ମେଲଟା ନାଇକି ବାହାରିଲେ ଭଲ ଲାଗିବ। ତାପରେ ଦେଇଦେବେ ହଳଦୀ।
ଏବେଟା ପୁରା ହଳଦିଆ ହଳଦିଆ ହେଇଯିବ।
ତ ଆମର ହେଇଗଲା
ଚାରୁ।
ତୋରାଣୀ ଚାରୁ ରେଡ଼ି। ତ ଗରମ ଭାତରେ ଯଦି ଖାଇବେ, ଟ୍ରାଏ କରନ୍ତୁ ଘରେ। ମୁଁ ତ ବହୁତ ଥର କରିଛି, ସମସ୍ତଙ୍କୁ ଭଲ ଲାଗିଛି, ତ ଆପଣମାନଙ୍କୁ ବି ଭଲ ଲାଗିବ। କରନ୍ତୁ, ଖାଆନ୍ତୁ, ଆଉ କେମିତି ଲାଗିଲେ କହିବେ। ତୋରାଣୀ ଚାରୁ କେମିତି ହେଇଛି, ହେଇଗଲାଣି, ଇଏ କଲର୍ ଆସି।
ମୋର ଦିଟା ପଟା।
ପରଟା କରିନି ତ। ତୁ ଟିଫିନ୍ ଖାଇଦେବୁ, ଆଉ ଥରେ କେଉଁ ଭୋକ ଲାଗିଲାଣି, ଭାତ ଖାଇଦେବି, ସେଥିପାଇଁ ତା ପାଇଁ କରୁଛି। ତ ସ୍କୁଲ ଯିବୁନ ନା। ବାବୁ କ'ଣ ଜାଣିଛନ୍ତି ନା, ସିଏ ତାର ନାଇଁକି ଭୋକ ବୋଲେ କ'ଣ, ସିଏ କହିବ ଯେ ଟିଫିନ୍ ଖାଇଲେ ବି ମୋତେ ଭୋକ ହେଉଛି, ତ ଟିଫିନ୍ କ'ଣ ପାଇଁ ଖାଇବା?
ନାଇଁ ବାବୁ, କହୁନୁ, ଭୋକ ହେଉଛି ନା? ପିଲା ଲୋକଟା, ସେଥିପାଇଁ ତାକୁ ରାଗିବା ପାଇଁ ମୁଁ ଏମିତି କହୁଛି। ତାକୁ କହିଦେଲେ ନା ସେ କହିବ, ମୁଁ ଆଉ ଦିନଟି ସାରା ଖାଇନି, ମମି ଏମିତି କହୁଛୁ ପରା। ତ ହେଇଯାଇଛି ଆମର କଦଳୀ ଭଜା, ତୋରାଣୀ ଚାରୁ, ଭାତ ବି ହେଇସାରିଲାଣି, ପରଟା ବସେଇଛି। ବ୍ରେକଫାଷ୍ଟ ମାଆଙ୍କୁ ଖୁଆଇଦେବା, ଟିଫିନ୍ ରେଡ଼ି କରିବା। ନନା ଘର ଯିବା, ଉପରେ ବ୍ରସ୍ ଫ୍ରସ୍ କରେଇଦେବା, ଧରେଇକି ତାଙ୍କେ
ଆଉ ଗଡ଼ିଛନ୍ତି, ଏବେ ଶୋଇଥିବେ।
ଚା ପିଇକିରି ଆହୁରି ଟିକେ ଟିକେ ଗଡ଼ିଛନ୍ତି। ମେଘ ପାଗ ହେଇଛି ନା, ତାଙ୍କୁ ବୋଧେ
ଆଜି ଗାଧେଇନି ତ।
ଅନ୍ଧାର ଅନ୍ଧାର ଦେଖାଯାଉଛି କ'ଣ। ଯିବା ବ୍ରସ୍ କରେଇଦବା, ଗାଧେଇ ଗଲେ ଗାଧେଇ, ନହେଲେ ନାହିଁ। ବାଲ୍ଟା ଫାଲ୍ଟା ତ ଧୋଇବାକୁ ପଡ଼ିବ ନା। ପ୍ୟାଣ୍ଟ ସାର୍ଟ ଚେଞ୍ଜ କରିଦେଉଛନ୍ତି, କହିବାକୁ ପଡ଼ୁନି, ପ୍ୟାଣ୍ଟ ସାର୍ଟ ଚେଞ୍ଜ କରି ବସିଥାଉଛନ୍ତି। ଯିବା, ଆଜିର ତ ସକାଳର କାମ ଏତିକି ହେଲା, ଦେଖେଇଲି।
ତାପରେ ମମି 11ଟା ଶୋଇବ, ତାପରେ ଘଣ୍ଟେ
ଶୋଇବା କ'ଣ ପାଇଁ ଶୋଇଉଛୁ ମୁଁ ଜାଣିନାହାନ୍ତି ହେଲା। ମୁଁ ରାତିରେ ନେଇକି ଟିକେ ଦେଖୁଛି, ପିଲାମାନଙ୍କୁ ଉଠିକି ଦେଖୁଛି, ଉପରକୁ ଯାଇ ଟିକେ ଦେଖୁଛି। ତ ପିଲାମାନେ ଉଠିବେ କି ନାହିଁ, ମୁଁ ସକାଳୁ ଆଲାର୍ମ ଦେଇକି ତାକୁ ଉଠେଇବି, ତାକୁ ଉଠେଇବି। ସେଥିପାଇଁ ଦିନ ବେଳେ ନ ଶୋଇଲେ ମୁଁ ରହିପାରିବିନି ହେଲା।
ୟେସ୍, ଆଉ ମମି ଯଦି ମମି ଚା ପିଇନି ନା, ଆହୁରି ଚିଡ଼ଚିଡ଼ା ହବ।
ନ ଶୋଇଲେ ନା ମୋ ଦେହ ଖରାପ ହେଇଯିବ। ମୁଁ ସେଥିପାଇଁ ଶୋଇ। ବାବୁ ମାତ୍ର ବୁଝେନି, କୁହେ ସବୁବେଳେ, ସିଏ ବି ସତ କଥା କୁହେ, ଖରାବେଳେ ଶୋଇବା କଥା ନାହିଁ ମମି ବୋଲି କୁହେ। ହେଲେ କ'ଣ କରିବି, ମୋତେ ରାତିରେ ଟିକେ ନିଦ ହୁଏନି। ପିଲାମାନଙ୍କ
1, 2, 3, ମମି ବନ୍ଦ କରିଦେଲି।
ଏକ୍ଜାମ୍ ନେଇ ମୋତେ ଟିକେ ଏବେ ଟେନସନ୍ ଜାଣିଛି, ପିଲାମାନେ ପଢ଼ିବେ କେମିତି। ଏ ମାସଟା ଟିକେ ଏମିତି ହେବ, ତାପରେ ଖରା ଛୁଟି ହେଇଗଲା ନା, ଖରା ଛୁଟିରେ ଧୁମ୍ 6ଟା ଯାଏଁ ଶୋଇପାରେ। ପୂଜା ଥାଉଛି ନା, ପୂଜା ଟିକେ ଶାନ୍ତିରେ ନ ଗଲେ ମୋତେ ଭଲ ଲାଗେନି, ଦିନଟା ସାରା ଚିଡ଼ଚିଡ଼ା ଲାଗେ। ତ ଭଗବାନ ପୂଜା ଟିକେ 2 ଘଣ୍ଟା ବହିକି ଶାନ୍ତିରେ ସକାଳଟା ଏଇଟା ମୁଁ ଡାକିଦେଲେ ମୋତେ ଦିନଟା ସାରା ଲାଗେ ଯାହା ହଉ, ଦିନଟା ସାରା ମୋତେ ଆରାମସେ ମୋ ପିଲାମାନଙ୍କୁ ବାହାରେ ଛାଡ଼ିଦିଏ, ତାଙ୍କ ଇଏରେ ଛାଡ଼ିଦିଏ। ତ ତାଙ୍କୁ ଡାକିବା ନିହାତି ଦରକାର। ସକାଳୁ ସନ୍ଧ୍ୟା ଯାଇ ତାଙ୍କୁ ହିଁ ନେଉଛନ୍ତି ହାତ ଧରିକିରି, ତ ତାଙ୍କୁ ଡାକିଦେଲେ ମୋତେ ଆଉ କିଛି ନାହିଁ। ମୁଁ କ'ଣ ଖାଇଲି କ'ଣ ପିଇଲି ସେଥିରେ ଟେନସନ୍ ନିଏନି, ବାସ୍ ମୋର ପୂଜାଟା କେମିତି ଭଲ ହେଇଯାଉ। ଠାକୁରଙ୍କୁ ସକାଳୁ ସନ୍ଧ୍ୟାବେଳୁ ମନ୍ଦିରକୁ ତ ଯାଇପାରିବେନି, ସକାଳର କାମ ମୋର କେତିକି ଜାଣିଥିବେ, ତ ମନ୍ଦିରକୁ ଯାଇପାରେନି, ଘରେ ଯାହା ଡାକେ।
ନା, ଡିଜାଇନ।
ବଢ଼ିଆ ଲାଗୁଛି। ଆଉ ତୋରାଣି ଚାରୁ ବଢ଼ିଆ ଖଟା ଖଟା ଲାଗି ମଜା ଲାଗୁଛି।
ଦେଖନ୍ତୁ, ମମି ଆଣିଛି ଚାଇନା ମାଲ।
ମୋତେ ସୁନ୍ଦର ଲାଗିଲା ତ ଧରି ଆସିଲି। ବାବୁ, ଚାରୁ କେମିତି ଲାଗୁଛି?
ଭଲ ଲାଗୁଛି।
ଏତିକି ଟଙ୍କା ଖର୍ଚ୍ଚ କରି ତୁ ଚାଇନା ମାଲ ଆଣିଲୁ? ଇଣ୍ଡିଆରେ କିଛି ମିଳିଲାନି ତତେ?
ଚାୟ ବସେଇ ଖା, ଟାଇମ୍ ହେଲାଣି।
କିଏ ଖାଇବ? ମତେ ଖୁଆଉ ତୁ।
ହେ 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 ହେ, ସବୁବେଳେ ଖୁଆଉଥିବି ନା କ'ଣ?
ଆଉ
ବାବୁ ଦେଇକି ଆସୁଛି, ତାପରେ ଖୁଆଇବେ।
ଆପଣଙ୍କ ଇଚ୍ଛା।
ଥଣ୍ଡା ହଉ, ଗରମ ଅଛି ନା।